ସୋମବାରରୁ ଖୋଲିବ ସ୍କୁଲ। ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ନିଜ ନିଜ ଜିଲ୍ଲାରେ ଜିଲ୍ଲାପାଳମାନେ ବଦଳାଇ ପାରିବେ ସମୟ। ସ୍କୁଲରେ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ। ରାଜଧାନୀରେ ନିଆଁ ବର୍ଷା। ମଧ୍ୟାହ୍ନରୁ ଅପରାହ୍ନ ଅସ୍ତବ୍ୟସ୍ତ ଜନଜୀବନ। ତାପମାତ୍ରାଠାରୁ ବଳିଗଲା ଅନୁଭବର ତାତି। ଅଧିକାଂଶ ସହରର ତାପମାତ୍ରା 40ରୁ 43 ଡିଗ୍ରୀ। 42.5 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ। କାଲିଠୁ ବଦଳିବ ପାଗ, ତାଣ୍ଡବ ରଚିବ କାଳବୈଶାଖୀ। 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଏପଟେ ଆଇଏମ୍ଡି ବନାମ ସ୍କାଏମେଟ୍, ମୌସୁମୀ ନେଇ ଭିନ୍ନ ତଥ୍ୟ, ବଢ଼ୁଛି ଚାଷୀଙ୍କ ଦ୍ୱନ୍ଦ୍ୱ। ମିଛ ମାମଲାରେ ଫସିଛନ୍ତି ମନୀଷ ସିସୋଦିଆ। ଦିଲ୍ଲୀ ମଦନୀତି ମାମଲାରେ ଦାଖଲ ହୋଇଛି ମିଥ୍ୟା ସତ୍ୟପାଠ। 100 କୋଟି ଟଙ୍କାର କିକବ୍ୟାକ୍ ଅଭିଯୋଗ ଅସତ୍ୟ। ସିବିଆଇ ଏବଂ ଇଡି ବିରୋଧରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗର୍ଜନ। କହିଲେ, ଆପ୍ ନେତାଙ୍କୁ ଦିଆଯାଉଛି ଥାର୍ଡ ଡିଗ୍ରୀ। ନାଜି ଗ୍ୟାସ୍ ଚାମ୍ବର ପ୍ରସଙ୍ଗ ଉଠାଇଲା ଆରଜେଡି। ଆସନ୍ତାକାଲି ସିବିଆଇରେ ହାଜର ହେବେ କେଜରିୱାଲ। ଡରିଗଲା କି ଚୀନ? ରୁଷ ୟୁକ୍ରେନ୍ ଯୁଦ୍ଧରେ କୌଣସି ପକ୍ଷକୁ ଅସ୍ତ୍ର ଯୋଗାଇବ ନାହିଁ ବେଜିଂ। ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗଙ୍କ ଘୋଷଣା ପରେ ଆଶ୍ୱସ୍ତ ଆମେରିକା ଏବଂ ୟୁରୋପୀୟ ୟୁନିୟନ। ଜିନପିଙ୍ଗଙ୍କ ମସ୍କୋ ଗସ୍ତ ପରଠାରୁ ଜାରି ରହିଥିଲା ସଂଶୟ। ୟୁକ୍ରେନ୍ ଜାତୀୟ ନିରାପତ୍ତା ମୁଖ୍ୟ କହିଲେ, ଅଣନିଷିଦ୍ଧ ଅସ୍ତ୍ରର କରାଯିବ ପରୀକ୍ଷା ଏବଂ ପ୍ରୟୋଗ। ସେପଟେ ରୁଷ ହମଲାରେ 10 ମୃତ, 21 ଆହତ। ଆସିଲେ, ଆଶୀର୍ବାଦ ନେଲେ। ଝାରସୁଗୁଡ଼ା ପାଇଁ ବିଧିବଦ୍ଧ ଟିକେଟ୍ ନେଲେ ଦୀପାଳି। 18ରେ ଭରିବେ ନାମାଙ୍କନ। କହିଲେ, ଜିତିକି ମୁଖ୍ୟମନ୍ତ୍ରୀଙ୍କୁ କରାଇବି ଗର୍ବିତ। ଝାରସୁଗୁଡ଼ା ବିକାଶ ହିଁ ହେବ ବିଜୟର ବଡ଼ ଅସ୍ତ୍ର। ପର୍ଯ୍ୟବେକ୍ଷକ ଦେବୀ ମିଶ୍ରଙ୍କ ଦୃଢ଼ୋକ୍ତି। ନିର୍ବାଚନ ଆସିଲେ ବିରୋଧୀ ଆଣନ୍ତି ଅଭିଯୋଗ, ପ୍ରଭାବିତ ହେବେନି ଭୋଟର। ସେପଟେ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ। ଶ୍ରୀକ୍ଷେତ୍ରରୁ ବିଶ୍ୱ ଐତିହ୍ୟ କ୍ଷେତ୍ର ଦ୍ରୁତଗତିରେ ଚାଲିଛି ରୂପାନ୍ତରଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ବିଭିନ୍ନ ନିର୍ମାଣ ଏବଂ ସୌନ୍ଦର୍ଯ୍ୟକରଣ କାମ। ଶ୍ରୀ ସେତୁରୁ ବୃହତ୍ ପାର୍କିଂ, ଯାତ୍ରୀ ରହଣୀସ୍ଥଳ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସବୁ କାମର ମାରାଥନ ଅନୁଧ୍ୟାନ କଲେ 5ଟି ସଚିବ। ପ୍ରଶାସନ ଏବଂ ନିର୍ମାଣ ସଂସ୍ଥା ଅଧିକାରୀଙ୍କ ସହିତ ଆଲୋଚନା। ହେରିଟେଜ୍ କରିଡର ପାଇଁ ରଥଯାତ୍ରା ଡେଡଲାଇନ୍। ସ୍ୱାଭାବିକ ହେଉଛି ସମ୍ବଲପୁର। 2 ଦିନରେ ଫେରିବ ସ୍ଥିତାବସ୍ଥା। ଆସନ୍ତାକାଲି ହେବ ସମସ୍ତ ପରୀକ୍ଷା। ଗ୍ରାଉଣ୍ଡରେ ଡିଜିପିଙ୍କ ସମୀକ୍ଷା, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଶାନ୍ତି ଫେରାଇ ଆଣିବାକୁ ଲୋଡ଼ିଲେ ସହଯୋଗ। ହିଂସା ସୃଷ୍ଟି କରୁଥିବା ଲୋକଙ୍କ ପ୍ରତି ପୋଲିସ କଠୋର। ଜାରି ରହିଛି ଅଘୋଷିତ କର୍ଫ୍ୟୁ। 17 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ।